ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୁର୍ଗା ପୂଜା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ଲେଖିକା ସୁଦେଷ୍ଣା ଦାସ। ସୁଦେଷ୍ଣା ଦାସଙ୍କର ବୟସ ବର୍ତ୍ତମାନ 71। ସିଏ 60 ବର୍ଷର ଦୁର୍ଗା ପୂଜାର ଅନୁଭୂତି ତାଙ୍କ ପାଖରେ ଅଛି। ଆଉ ଦୁର୍ଗା ପୂଜା, ଆମେ କାହିଁକି ଦୁର୍ଗା ପୂଜା କରୁଛେ, ଦୁର୍ଗାଙ୍କ ପାଖରେ କେମିତି ଶକ୍ତି ଅଛି, ଆମେ ଦୁର୍ଗା ପୂଜା କେମିତି ଷଷ୍ଠୀ ଦିନରୁ ଆରମ୍ଭ କରିବା, କେଉଁ ଭାବରେ କେଉଁ କେଉଁ ଦିନ କ'ଣ କ'ଣ ପୂଜା ସବୁ କରାଯାଏ, ଏ ବିଷୟରେ ଆଜି ଆଲୋଚନା କରିବେ। ଆମ ସହିତ ଅଛନ୍ତି ବିଶିଷ୍ଟ ଲେଖିକା ସୁଦେଷ୍ଣା ଦାସ।
ନମସ୍କାର।
ମାଉସୀ, ନମସ୍କାର।
ନମସ୍କାର।
ମାଉସୀ, ଏଠି ଆପଣଙ୍କ ସହିତ ଆଜି ଆଲୋଚନା କରିବି। ଆପଣ 60 ବର୍ଷର ଅନୁଭୂତି ଦୁର୍ଗା ପୂଜା ଉପରେ ଅଛି।
ହଁ।
ଦୁର୍ଗା ପୂଜାକୁ ଆପଣ କେମିତି ପାଳନ କରନ୍ତି 60 ବର୍ଷ ଧରି? ଆଗରୁ ପିଲାଦିନେ କେମିତି ପାଳନ କରୁଥିଲେ, ଏବେ କେମିତି ଦୁର୍ଗା ପୂଜା ପାଳନ କରୁଛନ୍ତି?
ଆଗରୁ ତ ପାଳନ କରୁଥିଲୁ, ଜାମା ଦୁଇ ଚାରିଟା ହେଇଗଲେ ଆମର ପୂଜାଟା ଭଲରେ ଚଳି ଯାଉଥିଲା। ତାପରେ ପିଲାମାନେ ହେଲା ପରେ ପିଲାମାନଙ୍କର ଲୁଗାପଟା କଲେ କେମିତି ହେଇଯିବ। ତାପରେ ମେଢ଼ ବୁଲା, ମେଢ଼ ବୁଲା ସପ୍ତମୀ, ଅଷ୍ଟମୀ, ନବମୀ ଯାଏଁ ବୁଲୁ। ଦଶହରା ଦିନ ଘରେ ପୂଜା ହୁଏ। ଘରେ ସେଟାକୁ ଦୁର୍ଗା ପୂଜା। ତା ବାହାରେ ବି ମା ଶକ୍ତିମୟୀ ସବୁଥିର ଆଧାର। ସେଥିପାଇଁ ପୁସ୍ତକ ପୂଜା ଗୋଟେ ଆମ ଘରେ ନନା ରଖିଥାନ୍ତି। ବହିପତ୍ର ସବୁ ଶୁଖେଇକି ଖରାରେ ଆମେ ପୂଜା କରୁ, ମାଆଙ୍କୁ ପ୍ରାର୍ଥନା କରୁ। ମାଆଙ୍କୁ କ'ଣ ପାଇଁ ଆବିର୍ଭାବ ହେଇଥିଲେ ସେଦିନ ଦୁର୍ଗା ପୂଜା ଦିନ, ବହୁତ ଗୁଡ଼ିଏ ତଥ୍ୟ ଅଛି। ତା ଭିତରେ ଗୋଟେ ହେଉଛି ସବୁ ଭଗବାନ ମହିଷାସୁର ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ମାଆଙ୍କୁ ଆରାଧନା କରିଥିଲେ। ମା ଯେତେବେଳେ ଆସିଲେ, ସମସ୍ତେ ସମସ୍ତଙ୍କର ଅସ୍ତ୍ର ଗୁଡ଼ାକ ଦେଇଥିଲେ। ମା ସେଇଠି ଦୁର୍ଗାକୁ ମହିଷାସୁରକୁ ବଧ କରିଥିଲେ।
ବଧ
ସେଇଥିପାଇଁ ଏବେ ମେଢ଼ ମାନଙ୍କରେ ସେଇ ସିନ୍ଟା ରହିଯାଇଛି। ଅନ୍ୟ ସବୁ ତାଙ୍କର କରି କର୍ମା ଗୁଡ଼ାକ ସବୁ ମନରେ ଅଛି, କିନ୍ତୁ ସେଇ ମହିଷାସୁରର ଇଏଟା ସମସ୍ତ ଅସ୍ତ୍ରଶସ୍ତ୍ର ନେବାଟା ଏବେ ପେଣ୍ଡାଲରେ ସଜା ହେଉଛି। ଏବେ ସାଜଘଟା ବହୁତ ପ୍ରକାର ନୂଆ ଆଡ଼ଭାନ୍ସ ହେଲାଣି। ସେତେବେଳେ କିନ୍ତୁ ମାଟି, ଗୋବର ଆଉ ସେଇ କାଠ ନଡ଼ା କୁଟା ନେଇକିରି କରୁଥିଲେ। ଆଉ ଦୁର୍ଗାଙ୍କୁ ବଳି ଦିଆ ହୁଏ। ଅଷ୍ଟମୀ ବଳିଟା ଦିଆ ହୁଏ ସନ୍ଧି ପୂଜାରେ। ସେଇ ବଳିଟା ଭୋଗ ବି ହୁଏ। ସେଇଟା ପାଇବା ପାଇଁ ବହୁତ ରୋଗିଣା ଲୋକ ବହୁତ ମାନସିକ କରିକି ବି ଉପାସ ଥାଆନ୍ତି, ସେଇ ଭୋଗଟା ଖାଇଲେ ତାଙ୍କର ସବୁ ହବ ବୋଲି। ମା ହେଉଛନ୍ତି ବଡ଼ ଶକ୍ତିମୟୀ। ଏଇଟା ତ ସବୁ ଦେବତାଙ୍କ ପ୍ରମାଣ କରିଦେଲେ। ଆମେ ବି ତାଙ୍କ ଶକ୍ତିଟାକୁ ପୁରା ଗ୍ରହଣ କରିବା। କାହିଁକି ନା ମା ଛୋଟରୁ ଏକ ଦିନରୁ 9 ଦିନ ଯାଏଁ ଭଲରେ ଭଲରେ ଚଳେଇବେ। ସବୁ ଚନ୍ଦ୍ରଘଣ୍ଟା ଇଏ ସବୁ ପ୍ରକାର ରୂପରେ ଚଳିବେ, କିନ୍ତୁ ଶେଷ ଦିନଟା ମା ଦୁର୍ଗା ଯେତେବେଳେ ଦୁର୍ଗାଷ୍ଟମୀଠୁ ଦୁର୍ଗା ରୂପ ଧରିବେ, ପୃଥିବୀ ତରହର କରିଦେବେ, ସବୁ ପାପକୁ ବିନାଶ କରିବେ, ସବୁ ରୋଗକୁ ବିନାଶ କରିବେ, ସମସ୍ତଙ୍କ ମୁହଁରେ ହସ ଫୁଟେଇବାକୁ ସେ ଆଗେଇବେ। ସେ 2 ଟଙ୍କା ନଉ, 200 ଟଙ୍କା ନଉ, 2 ଲକ୍ଷ ଟଙ୍କା ନଉ, ସେ ଖୁସିରେ ମଣ୍ଡପରୁ ଫେରିବ। ଏଇଟା ହେଲା ମାଆଙ୍କର ବିଶେଷତ୍ୱ। ଆଉ ମାଆଙ୍କୁ ଶେଷ ଦିନ ସବୁ ସଧବା ନାରୀମାନେ ଯାଇକି ଅଳତା, ସିନ୍ଦୁର ଏସବୁ ଦେଇକି ପୂଜା ବି କରନ୍ତି, ଆବାହନ କରନ୍ତି, ମାଆଙ୍କ ପାଦ ଛୁଇଁକି ମୁଣ୍ଡିଆ ବି ମାରନ୍ତି। ଆଉ କଳସ ବି ବସିଥାଏ ମାଆଙ୍କ ଯାରେ ଯେଉଁମାନଙ୍କର, ସେ କଳସକୁ ବି ବନ୍ଦାପନା କରିକି ଆସନ୍ତି। ତାପରେ ବିସର୍ଜନ ପୂଜା ହୁଏ। ଏଇ ହେଲା ଠାକୁରଙ୍କର ଦେହ।
ମାଙ୍କର କିଛି ଶ୍ଲୋକ ବା ସ୍ତୋତ୍ର ଆପଣଙ୍କର ରଚିତ କିଛି ଅଛି?
ହଁ।
ହଁ।
ଏଇ କୁଷ୍ମାଣ୍ଡା ରୂପରୁ ଗୋଟେ ଜଣାଉଛି। ସୁରା ସମ୍ପୂର୍ଣ୍ଣ କଳସଂ ରୁଧିରାପ୍ଲୁତମେବ ଚ ଦଦାନାଂ ହସ୍ତପଦ୍ମାଭ୍ୟାଂ କୁଷ୍ମାଣ୍ଡଂ ଶୁଭଦାୟିମେ। ନବଦୁର୍ଗାର ଚତୁର୍ଥ ରୂପ ହେଲେ ମା କୁଷ୍ମାଣ୍ଡା। ସେଇଙ୍କୁ ଆଦିଶକ୍ତି ବୋଲି ମଧ୍ୟ କୁହାଯାଏ। ପୁରାଣ ଅନୁସାରେ ଯେତେବେଳେ ସୃଷ୍ଟି ନଥିଲା, ସବୁଠାରୁ ଅନ୍ଧକାର ଶୂନ୍ୟ ବ୍ୟାପିଥିଲା, ସେତେବେଳେ ମା କୁଷ୍ମାଣ୍ଡା ସ୍ୱଳ୍ପ ହସିଦେଲେ। ସେହି ଦିବ୍ୟ ହସରୁ ସୃଷ୍ଟିର ଆରମ୍ଭ ହେଲା। ସୂର୍ଯ୍ୟମଣ୍ଡଳ, ତାରା, ଗ୍ରହ, ପ୍ରାଣୀମାନଙ୍କର ସୃଷ୍ଟି ସେହି ଅନୁଗ୍ରହରୁ ହୋଇଥିଲା।
କୁ ଅର୍ଥ ହେଉଛି ମହାଶୂନ୍ୟ, ଉଷ୍ମା ଅର୍ଥ ଶକ୍ତି, ତେଜ ଓ ଆଣ୍ଡ ଅର୍ଥ ହେଉଛି ଅଣ୍ଡ ବା ବ୍ରହ୍ମାଣ୍ଡ। ସେହିପରି ସେ ବ୍ରହ୍ମାଣ୍ଡର ସୃଷ୍ଟିକାରିଣୀ। ମା କୁଷ୍ମାଣ୍ଡଙ୍କର ଅଷ୍ଟଭୁଜା ରୂପ ଅତ୍ୟନ୍ତ ଦିବ୍ୟ। ସେ ହାତରେ କମଣ୍ଡଳୁ, ଧନୁଷ, ବାଣ, କମଳ, ଅମୃତ କଳସ, ଚକ୍ର, ଗଦା ଓ ଜପାମାଳା ଧାରଣ କରିଥାନ୍ତି। ସେ ସିଂହ ଉପରେ ବିରାଜିତ ହୋଇଥାନ୍ତି। ଏଇ ହେଲା ତାଙ୍କର କୁଷ୍ମାଣ୍ଡା ରୂପ।